ଓଡ଼ିଶାରେ ଗଡ଼ିଲା ଦେଶର ସର୍ବବୃହତ୍ ଲମ୍ବା ମାଲଗାଡ଼ି। ଓଡ଼ିଶାରେ ପ୍ରଥମ ଥର ଲାଗି ଗଡ଼ିଲା ଦେଶର ସବୁଠାରୁ ଲମ୍ବା ମାଲଗାଡ଼ି। ଏହାର ନାଁ ରଖାଯାଇଛି ସୁପର ଆନାକୋଣ୍ଡା। ଏହି ମାଲଗାଡ଼ିର ଲମ୍ବ 2 କିଲୋମିଟର ଏବଂ ଏଥିରେ 177 ୱାଗନ ଖଞ୍ଜା ଯାଇଛି। ଓଡ଼ିଶାର ବ୍ରଜରାଜନଗର ନିକଟ ଲାଜକୁରାରୁ ରାଉରକେଲା ଷ୍ଟେସନ ମଧ୍ୟରେ ଏହି ମାଲଗାଡ଼ିକୁ ଟ୍ରାକରେ ଗଡ଼େଇ ଭାରତୀୟ ରେଲୱେ ନୂଆ ରେକର୍ଡ ସୃଷ୍ଟି କରିଛି। କମ୍ ସମୟରେ ଅଧିକ ମାଲ ପରିବହନ କ୍ଷେତ୍ରରେ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। Bureau report, News One Odisha.